ତ ମୋତେ ଏବେ ଗୋଟେ ମେକଅପ୍ ବକ୍ସ ମୋର ପୁରା ଦରକାର ହେଉଛି, କାରଣ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମେକଅପ୍ ଭିଡ଼ିଓ ନେଇକି ଆସୁଛି। କିଛି କିଛି ମେକଅପ୍ ଭିଡ଼ିଓ, ଯେମିତିକି ଆମର ବ୍ରାଇଡ଼ାଲ୍ ମେକଅପ୍ ହଉ ଆଉ ଏନଗେଜମେଣ୍ଟ ପାଇଁ ପାର୍ଟି ୱେର୍ ମେକଅପ୍, ଏମିତି ସାରା। ତ ମୁଁ ବହୁତ ସାରା ମେକଅପ୍ ସାମାନ କିଣିଦେଇଛି, ଅର୍ଡ଼ର କରିଛି, କିଛି ଆସିଗଲାଣି, ଆଉ କିଛି ଆସିବ। ବହୁତ ସାରା ଚାଲିଛି ସପିଂ ମୋର ମେକଅପ୍ ପାଇଁ, ଆଉ ବହୁତ ଇନଭେଷ୍ଟମେଣ୍ଟ କରୁଛି, ଯେଉଁଟାକି ମୋ ବାହାଘର ଟାଇମ୍ରେ ବି ମୁଁ ଏତିକି ମେକଅପ୍ ଜିନିଷ କିଣିନଥିଲି। ତ ବାହାଘରରେ କ'ଣ କରିଥିଲି, ଏ ବକ୍ସଟା କିଣିଥିଲି, ମେକଅପ୍ ବକ୍ସଟା। ତ ଯେଉଁଟାକି ମୋର ଖାଲି ଚୁଡ଼ି ଜଷ୍ଟ ରଖି ରଖିକି ପଡ଼ି ପଡ଼ିକି ଯାଇଥିଲା, ଆଉ ସବୁ ଯେଉଁଗୁଡ଼ା ୟୁଜ୍ କରୁନଥିଲି ତାକୁ ଏଥିରେ ପୂରେଇଥିଲି। ତ ଆଜି କ'ଣ ଭାବିଲି, ମେକଅପ୍ ଜିନିଷ ଗୁଡ଼ା ଏଠି ଏଠି ପଡ଼ୁଛି, କେଉଁ ପର୍ସରେ କେଉଁ ଇଏରେ, ତ ୟାକୁ ସଫା କରିଦେବି। ୟା ଭିତରେ ମେକଅପ୍ ଜିନିଷ ଗୁଡ଼ାକ ମୋର ମୁଁ ଷ୍ଟୋର୍ କରିବି। ତ ତାକୁ ଭଲ ଭାବରେ ପୋଛୁଛି। କ'ଣ ହେଲା? ତ ଆକ୍ଚୁଆଲି କ'ଣ ହେଇଥିଲା କହିଲେ, ଆକ୍ଚୁଆଲି ବେବି ପଡ଼ିଗଲା ବାଥରୁମ୍ରେ। ମାନେ ତାକୁ ଗାଧଉଛି ସେପଟେ, ମୁଁ ଗାଧଉଛି ମାନେ ମୋତେ ପୁରେଇ ଦେଉନି, ମୁଁ ଗାଧେଇବି। ତାକୁ ଗରମ ପାଣି ଟପ୍ରେ ବସେଇ ଦେଇକି ଆସିଲେ, ସେ ଟପ୍ରୁ ବାହାରିକି ଖସି ପଡ଼ିଲା। ତ କିଛି ହେଇନି, ବାସ୍ ଖାଲି ଏମିତି ପଡ଼ିଗଲା, ତ ଟିକେ ଚିଲେଇ ଦେଲା। ମୁଁ ଯାଇକି ତାକୁ, ବେବି ଏତିକି ରୁହ, ତ ତାକୁ ଉଠେଇକି ଆଣିଲି। ମୁଁ ପୁରା ଧଇଁ ସଇଁ ଯାଉଛି। ତ ଏଇ ବକ୍ସଟା ମୋର ହେଇଗଲା। କେମିତି ରଖୁଛି ମୋ ମେକଅପ୍ ଜିନିଷ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ତ ତାକୁ ବାହାର କଲି ଗୋଟେ ଜାଗାରୁ, ପୁରା ଅଳନ୍ଧୁ ଫଳନ୍ଧୁ ହେଇକି ପଡ଼ିଥିଲା। ଆଉ ମୁଁ ସେଥିରେ କେମିତି କ'ଣ ସଜାଡ଼ିବି ଆପଣଙ୍କୁ ଦେଖାଉଛି। ଦେଖୁଥିବେ, ପ୍ରାୟତଃ ସଫା ହେଇଯାଇଛି, ଆଉ ବାକି ଭିତରେ ଏମିତି ଅଳନ୍ଧୁ ଗୁଡ଼ା ପଶିଛି। ମୁଁ ତାକୁ ଜାଣିପାରୁନି କେମିତି କରିବି। ତ ଗୋଟେ ଇୟର୍ କର୍ଡ଼ ନେଇଗଲି, ear cord, sorry, ear stick ଗୋଟେ ନେଇକି ମୁଁ ସେଇଥିରେ ସଫା କରିବି। ଏଇଭଳି ଭାବରେ ସଫା କରିଦେଲି ଆଉ କରିଦିଏ ଏମିତି। ତାପରେ ଏଥିରେ ଟିକେ କୋଲିନି ସ୍ପ୍ରେ କରିବି। ତାକୁ ଭଲ ଭାବରେ ପୋଛି ନେବି। ତ ଏବେ ଭଲ ଭାବରେ ମୁଁ ୟାକୁ କ୍ଲିନ୍ କରିଦେଇଛି। ଏ ବକ୍ସଟା ପ୍ରାୟ ସମସ୍ତଙ୍କର ସେଇ ଟାଇମ୍ରେ ଏଇଭଳିଆ ମେକଅପ୍ ବକ୍ସ ରହୁଥିବ, କାରଣ ଏଇ ଟାଇମ୍ରେ ଏଇଭଳିଆ ବକ୍ସ ହିଁ ଆସେ, ଯେଉଁଟା ମୁଁ କିଣିବି ବୋଲି ମୁଁ ପାଗଳ ଥିଲି। ଖସି ପଡ଼ୁଛି, ଗଳି ପଡ଼ୁଛି। ତ ଏଇଥିରେ ଯିବା, ସବୁ ସଜାଡ଼ିକି ରଖିବା କେମିତି କ'ଣ ରହୁଛି। ମୁଁ ଯେଉଁଥିରେ କି ଖାଲି ଚୁଡ଼ି ରଖିଥିଲି। ତ ଫାଷ୍ଟ ଏଇ ଯେଉଁ କଲର୍ ବୋର୍ଡ଼ କିଣିଥିଲି ତାକୁ ରଖିଲି। ତାପରେ ଏଇ ଉପରେ ମୁଁ ରଖିଦେଲି ମୋର ଫେସ୍ ପାଉଡ଼ରଟା, ଆଉ ଗୋଟେ ଛୋଟ ଯେଉଁ ଫାଉଣ୍ଡେସନ୍ ଷ୍ଟିକ୍, ଫାଉଣ୍ଡେସନ୍, ଲିପଷ୍ଟିକ୍ ସବୁ ଉପରେ ରଖିଦେବି। ମସ୍କରା ଜାଗା ହେଉନି, ତ ଛାଡ଼ନ୍ତୁ। ଏଇଟା ମୋର ଗ୍ଲିଟର ମସ୍କରା, ଏଇଟା ମୋର କନସିଲର୍, କଣ୍ଟୋର, ମସ୍କରା ଏଇଠି ପକାଇଦେବା। ତାପରେ ମୋର ସବୁ ବ୍ରସ୍ ଗୁଡ଼ାକ, ଏଇଟା ଆଉ ଗୋଟେ ଲିପଷ୍ଟିକ୍, ଇଏ ଜାଗା ହେଇଯାଉଛି। ଏଇଟା ଆଉ ଗୋଟେ ମୋର ଆଇସ୍ୟାଡ଼ୋ ପ୍ୟାଲେଟ୍, ସେଟାକୁ ଏମିତି ରଖିକି ୟାକୁ ରଖିଦେବା, ହେଇଗଲା। ତାପରେ ଦୁଇଟା ମୋର ଜେଲ୍ ଲାଇନର୍, ଯେଉଁଟାକି ଉପରେ ରଖିଦେବି। ଗୋଟେ ଏ ଲାଇନର୍, ଲିକ୍ୱିଡ଼ ଲାଇନର୍, ଯେଉଁଟାକି ଜାଗା ହେଉନି, ମୁଁ ୟାକୁ ଏଇଠି ରଖିବି। ଜାଗା ହେଇଯିବ ବୋଧହୁଏ ନା। ତାପରେ ଆଉ କିଛି ବ୍ରସ୍ ସବୁ, ଆଉ ଗୋଟେ ବ୍ରସ୍। ଏଇଟା ହେଉଛି ମୋର ଲିପ୍ ବାମ୍। ଆଚ୍ଛା, ଏଇଠି ଜାଗା ହେଇଗଲା। ତାପରେ ଏଇଟା ଗୋଟେ ଫାଉଣ୍ଡେସନ୍, ଏଇଟା ଗୋଟେ କାଜଲ, ଏଇଟା ମୋର ପ୍ରାଇମର୍, ଏଇଟା ଆଉ ଗୋଟେ ଲିକ୍ୱିଡ଼ ଲାଇନର୍, ଆଉ ଗୋଟେ ବ୍ରସ୍, ଆଉ ଗୋଟେ ଫିକ୍ସର୍। ଫିକ୍ସର୍ଟା ମୋତେ ଲାଗୁନି ଜାଗା ହେଲା ଭଳିଆ। ବଟଲ୍ କାଢ଼ି ଜରିରୁ କାଢ଼ିଦେବା, ଦେଖିବା, ଟ୍ରାଏ କରିବା। ଆଉ ମୋର ବିୟୁଟି ବ୍ଲେଣ୍ଡର ଏଇ ଡବାରେ ତ ଆସିଛି, ଏଇ ଡବାରେ ହିଁ ରହିବ ବିୟୁଟି ବ୍ଲେଣ୍ଡର ସବୁ। ତ ଛୋଟ ଗୋଟେ ବିୟୁଟି ବ୍ଲେଣ୍ଡର ଏଥିରେ ପକାଇଦେବା। ୱାଓ, ବଢ଼ିଆ ସେ ଜାଗା ହେଇଗଲା। ଏବେ ମୁଁ ୟାକୁ ବଢ଼ିଆ ସେ କ୍ୟାରି କରିପାରିବି, ବଢ଼ିଆ ସେ କ୍ୟାରି କରିପାରିବି। ଆଉ କିଛି କିଛି ଜିନିଷ ଅଛି ୟା ଭିତରେ ମୁଁ ରଖିବି। ମୋ ବକ୍ସ ପୁରା ବଢ଼ିଆ ସେ ମ୍ୟାନେଜ୍ ହେଇଗଲା। ୱାଓ, ମୁଁ ଭାବିନଥିଲି ମୁଁ ତାକୁ ଏମିତି ୟୁଜ୍, ମାନେ ଦେଖନ୍ତୁ, ଆଗ କାଳରେ ଯେଉଁ ଆଟାଜି ଆସେ ସବୁ ଏଇଭଳିଆ ଆସେ ନା। ଲକ୍ ହେଇଗଲା ମୋର ତ, ବଢ଼ିଆ ସେ ରହିଲା ସବୁ ଜିନିଷ। ମୁଁ କ'ଣ କରୁଥିଲି? ମୁଁ ଏଇ ପେଟିରେ ରଖିଥିଲି। ଧନ୍ୟ ତ ହେଇଗଲା ମୋର, କେତେ ସୁନ୍ଦର। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା? ମୁଁ ମେକଅପ୍ ସାମାନ ଏମିତି ରଖୁଛି ଏଇ ବକ୍ସରେ। ଆପଣଙ୍କର ଯଦି ଏମିତି ପୁରୁଣା ବକ୍ସ ଅଛି, ଆପଣ ୟାକୁ ରଖିପାରିବେ, ଷ୍ଟୋର୍ କରିପାରିବେ ବଢ଼ିଆ ଇଜିଲି। ଦେଖନ୍ତୁ କେତେ ସୁନ୍ଦର ସେ ସାଇଜ୍ ବାଲା, ବଢ଼ିଆ ସେ ସବୁ ହେଇଗଲା ମୋର। ଏଇଠି ଦୁଇଟା କାଜଲ, ଗୋଟେ ଏଇଟା ମୋର ଜୁଡ଼ିଓରୁ ଆଣିଥିଲି ନା, ବ୍ଲୁ କଲର୍ର ତ ରହିଲା। ଆଉ କିଛି ସାମାନ ଅଛି ଯଦି ମୁଁ ଏଥିରେ ରଖିବାକୁ ଟ୍ରାଏ କରିବି। ଆଉ ଏଥିରୁ ମୋର କେତେଟା ଲିପଷ୍ଟିକ୍ ରହିଯାଇଥିଲା, ତ ହେଇଗଲା। ଆଉ ଲିପଷ୍ଟିକ୍ ସବୁ ରଖିଦେଲି। କିଛିଟା ନେଲ୍ ପଲିସ୍, ଜୁଡ଼ିଓର କହିଥିଲି ନା ନେଲ୍ ପଲିସ୍, ସେଇ ସବୁ ନେଲ୍ ପଲିସ୍ ଆସିଥିଲା। ମୋତେ ଲାଗୁନି ଆଉ ଜାଗା ହେବ, ବାସ୍ ସରିଲା, ସେତିକି ରଖିଦେବା, ସେତିକି ରଖିବା। ଆଉ ଗୋଟେ ମୋର ସିନ୍ଦୁରଟେ, ଆଉ ଗୋଟେ କାଜଲ ପୁରେଇଦେବା, ଆଉ କିଛି ବ୍ରସ୍। ହେଇଗଲା। ସୋ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗୋଟେ ମାନେ କୁଆଡ଼େ ଗୋଟେ ଯାଉଛି, ପୁରା ଯାତ୍ରା ପାର୍ଟି ଲୁକ୍ ହେଇଛି। ଆକ୍ଚୁଆଲି ମୁଁ ଗୋଟେ ଏନଗେଜମେଣ୍ଟର ଲୁକ୍ ଦେଇଥିଲି, ଲୁକ୍ କରିଛି। ଆଉ ଅନ୍ଧାର ହେଇଗଲାଣି। ମୁଁ ଆକ୍ଚୁଆଲି ଦିନବେଳା ବେବିକି ଶୁଆଇଦେଲି, ଖୁଆଇକି ଶୁଆଇଲା ପରେ ମୁଁ ଏଇ ଲୁକ୍ଟା ଟ୍ରାଏ କରିଥିଲି। ଆଉ ଆପଣମାନଙ୍କ ପାଇଁ ଏନଗେଜମେଣ୍ଟର ଲୁକ୍ ଆଣୁଥିଲି, ଇଜିଲି କେମିତି ଘରେ ବିନା ପାର୍ଲରରେ ଆପଣ ଏମିତି ହେଭି ମେକଅପ୍ ନେଇକି ଏନଗେଜମେଣ୍ଟରେ ମାନେ ନିଜେ ବି ରେଡ଼ି ହେଇପାରିବେ କି ଆପଣଙ୍କର ପାଖ ପଡ଼ୋଶୀ କାହାକୁ ବି, ଫ୍ରେଣ୍ଡସ୍ ସମସ୍ତଙ୍କୁ ଆପଣ ମେକଅପ୍ କରିପାରିବେ। ତ ଇଜି ଗୋଟେ ବହୁତ ଭଲ ମେକଅପ୍ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତ ଏଇ ଭିଡ଼ିଓଟି ଆପଣ ମାନେ ଜଲ୍ଦି ଅପଲୋଡ଼ ହେଇଯିବ, ଆପଣ ଚାହିଁଲେ ଦେଖିପାରିବେ। ତ ମୁଁ ୟା ମେକଅପ୍ଟା ପୁଣି ଅଲଗା ଆପଣଙ୍କୁ ଦେବି। ତାପରେ ମାନେ ଏ ମେକଅପ୍ ପାଇଁ କୁହନ୍ତୁନି ଯେତିକି ମୋତେ ହଇରାଣ ହେଲିଣି ମୁଁ। ବେବି ପୁରା ଘର ଛିନଛତ୍ର କରିଛି, ତାକୁ ଆଗ ଶୁଆଇଥିଲି, ତାପରେ କଲି। ଏବେ ଆସିକି 3ଟାରୁ ମୁଁ ଷ୍ଟାର୍ଟ କଲି, ସରି, 2:30ରୁ ଷ୍ଟାର୍ଟ କଲି। ପିନ୍ଧାପିନ୍ଧିରେ 3ଟା ବାଜିଗଲା। ତାପରେ ଏବେ 5:30 ହେଲାଣି। ମୁଁ ପୁରା ମାନେ ରିଲ୍ସ ଫିଲ୍ସ ଭିଡ଼ିଓ ଫିଡ଼ିଓ ପୁରା ଛିନଛତ୍ର କରିଦେଇଛି। ଆମ ପୁଅ ବି ଘର ଦ୍ୱାର ଛିନଛତ୍ର କରିଛି, ଦେଖାଉଛି ଆପଣଙ୍କୁ। ଏଇଟା ସବୁ ମେକଅପ୍ ପାଇଁ ଏମିତି ଏମିତି ସବୁ ଚୁଡ଼ି ଫୁଡ଼ି ସବୁ ପଡ଼ିଯାଇଛି। ମୋ ପୁଅ ସବୁ ସୋଲ ଗୁଡ଼ାକ ଦେଖୁଥିବେ, ଘର ଦ୍ୱାର ମାନେ ଆଉ କିଛି ଅବସ୍ଥା ରଖିନି ଦେଖୁଥିବେ। ଆଉ ରୁମ୍ର ହାଲତ ତ ଛାଡ଼ନ୍ତୁ, ଯାହା କରିଛି ସିଏ। ଏଇଟା ଏମିତି କ'ଣ କରୁଛୁ ବେବି?
ଦେଖୁଛି ଚଲା।
ଦେଖୁଛୁ ସୋଲ, ମୋତେ ହଇରାଣ କରିବୁ। ହେଲେ ମୁଁ ୟାକୁ ଖୋଲିବି, ପୁଣି ସବୁ ସଜାଡ଼ିବି। ଧନ୍ୟରେ ପିଲା, ମୋତେ ହଇରାଣ କରିବାକୁ ଆସିଛୁ। ତ ଦେଖନ୍ତୁ, ମୋର ସବୁ କାମ ସରିଗଲାଣି। ତ ମୁଁ ଇଜିଲି ମେକଅପ୍ ଛଡ଼େଇବାକୁ ଭେସଲିନ୍ ୟୁଜ୍ କରିଛି। ମୁହଁରେ ମାରି ସାରିଲା ପରେ ମନେ ପଡ଼ିଲା କି ଆପଣମାନଙ୍କ ସହିତ ସେୟାର କରିବାଟା ନିହାତି ଦରକାର। ଯଦି ୱାଇପ୍ ନ ରହୁଛି, ହେଭି ମେକଅପ୍ କିଛି ନେଉଛନ୍ତି ନା, ତାହେଲେ ଆପଣ ଭେସଲିନ୍ ଏମିତି ମୁହଁ ସାରା ମାରିଦେବେ ଫାଷ୍ଟ, ଇଜିଲି ମେକଅପ୍ ଛାଡ଼ିଯିବ, ଯେତେ ବି ହେଭି ମେକଅପ୍ ଥାଉ। ଦେଖୁଥିବେ, ମୁଁ ଚାରିପଟ ଏମିତି ପୁରା ମାରିନେଲି। ଦେଖନ୍ତୁ, ଦେଖୁଛନ୍ତି କେତେ ଇଜିଲି କାଢ଼ି ହେଇଯାଉଛି ମେକଅପ୍। ଭେସଲିନ୍ ସବୁଠୁ ବଢ଼ିଆ ମେକଅପ୍ ରିମୁଭର କାମ କରେ, ମେକଅପ୍ ରିମୁଭର, ଆଉ ଯେଉଁଟାକି ଆମ ସ୍କିନ୍ କିଛି ବି ଖରାପ ହୁଏନି। ଦେଖୁଥିବେ। ଦେଖିପାରୁଥିବେ ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍ ଭିତରେ ଫରକ। ଆପଣ ଯେତେ ବି ହେଭି ମେକଅପ୍ ନିଅନ୍ତୁ ନା, ନିଜ ସ୍କିନ୍ ଟୋନ୍ ଅନୁସାରେ ନେବେ। କିଛି ବି ମେକଅପ୍ ରିମୁଭ୍ କଲେ ଲାଗିବନି, ସବୁ ନର୍ମାଲ୍ ହିଁ ରହିବ। ତ ଯେତେବେଳେ ବି ପାର୍ଲର ଯାଉଛନ୍ତି, ଆପଣ କୁହନ୍ତୁ କି ମୋ ସ୍କିନ୍ ଟୋନ୍ ଅନୁସାରେ ମୋତେ ମେକଅପ୍ ଦିଅ। ଇଜିଲି ମୋର ମେକଅପ୍ ରିମୁଭ୍ ହେଇଗଲା।
ଆଉ ମୁହଁର ଗ୍ଲୋ ବି ଗଲାନି। ଦେଖୁଥିବେ ମୋ ମୁହଁ କେତେ ଗ୍ଲୋ କରୁଛି, ଯେହେତୁ ଭେସଲିନରେ କରିଛି ବୋଲି। ୟା ପରେ ମୋ ମୁହଁକୁ ଆପଣ ଫେସ୍ ୱାଶ୍ କରିପାରିବେ। ଡାଇରେକ୍ଟ ଫେସ୍ ୱାଶ୍ କଲେ ସ୍କିନ୍ରେ ବହୁତ ଇଫେକ୍ଟ ପଡ଼େ। ସରିଗଲା, ସରିଗଲା, ମେକଅପ୍ ରିମୁଭ୍ ହେଇଗଲା।